ହରି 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 ହୋ ଯାଉ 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 ସେଇ ସେଇ ସେଇ।
ଓମ୍ ଖର୍ବମସ୍ଥୂଳಂ ତନୁ ଗଜେନ୍ଦ୍ରବଦନଙ୍ଗଲಂ ଭୂତରଂ ସୁନ୍ଦରಂ ପଶ୍ଚନ୍ଦନମଦଗନ୍ଧଲପଦମଧୁପୋ ବ୍ୟାଲଳଗଣ୍ଡସ୍ଥଳମଦନ୍ତାଘାତ ବିଦାରିତା ରୁଧିରୈ ସିନ୍ଦୁରୈ ଶୁଭାକରಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧି ପ୍ରଦं କାମଦ।
ହରି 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 ହୋ ଯାଉ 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 ସେଇ ସେଇ ସେଇ।
ଓମ୍ ଗଣନାಂ ତମ ଗଣପତିଂ ଭବାମହେ ପ୍ରିୟାଣାಂ ତಂ ପ୍ରିୟମପତିଂ ଭବାମହେ ନିଧୀନାಂ तं ଧିପତିଂ ଭବାମହେ ବସୁ ମମଃ। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରଂ ପୌତ୍ର ପ୍ରପଞ୍ଚ ମେ ଦେହି ମେ ଗଣନାୟକ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଗମ୍ୟಂ ଲକ୍ଷ୍ମୀକାନ୍ତମ କମଳନୟନಂ ଯୋଗୀ ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ।
ନିବିଡ଼ ନିରଦାନିଶି ନିରିଜନ ରେ କୁଞ୍ଜବନେ ମୋହନ ବଂଶୀ ବଂଶୀ ବାଜିଲା ରେ କୁଞ୍ଜବନେ ମୋହନ ବଂଶୀ।
ଆଦିକନ୍ଦ ବାବୁ, ଆମ ସଂସ୍କୃତି, ଆମ ପରମ୍ପରା, ଓଡ଼ିଶାର ଗୌରବ ଗୋଟିଏ ପଦ ଓଡ଼ିଶୀ।
ଆଜ୍ଞା। ନିବିଡ଼ ନିରଦାନିଶି।
ଯା ଯା।
ମୋହନ ବଂଶୀ ବାଜିଲା ରେ
ଯା ଯା।
ମୋହନ ବଂଶୀ। ଯମୁନା କୂଳରୁ ସହି ଆସୁଛି ସେ ନାଦ ବହି। ଯମୁନା କୂଳରୁ ସହି ଆସୁଛି ସେ ନାଦ ବହି। ଯମୁନା କୂଳରୁ
ବାବା।
ଆସୁଛି ସେ ନାଦ ବହି। ସେ ବରଜନ।
ବନେ ମୋହନ ବଂଶୀ।
ଯେ ସେ ବଞ୍ଚିବା ମିଶେ ଛଡ଼ାଇବ ଲଜା।
ଯେ ହେଉ ସେ ବଂଶୀ ବଜା, ନିଶେ ଛଡ଼ାଇବ ଲଜା।
ବାବା। ଯେ ସେ ବଞ୍ଚିବା
ଯେ ହେଉ ସେ ବଂଶୀ ବଜା, ନିଶେ ଛଡ଼ାଇବ ଲଜା।
ନ ରଖିବା ପତିବ୍ରତା,
ଆହା ନ ରଖିବ ପତିବ୍ରତା,
ନ ରଖିବା ପତିବ୍ରତା।
ନ ରଖିବ ପତିବ୍ରତା।
ନନ୍ଦନ
କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ, କୁଞ୍ଜବନେ ମୋହନ ବଂଶୀ।
ଆନି ବିରାନି ରାଧାରୀ।
ସଖିନୀ ବିରନି ରଜନୀତି,
ଆନି ବିହାରୀ ରାଧାନୀତି
ନିବିରନି ରଜନୀତି।
ଜନରେ।
କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ, କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ।
କୁଞ୍ଜ ବନେ ମୋହନ
ବନେ ବଂଶୀ।
ବଂଶୀ।
ଆ ଯାଇ ତାଗ ଯାଇ ତାଗ ଯାଇ।
ହଉ ହଉ ହଉ, ଯାଉ ଯାଉ ଯାଉ, ସେଇ ସେଇ ସେଇ,
ବାବା।
ଯା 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 ଯା।
ଓମ୍ ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସାଥି ହରେର୍ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ସ୍ଥାନେଶ୍ୱରୀ ନମସ୍ତୁଭ୍ୟಂ ରୂପ ସୌଖ୍ୟ ପ୍ରଦାୟନୀ ସ୍ଥାନ କାମಂ ପ୍ରଦେ ଦେବୀ ସଦା ମଙ୍ଗଳ କା। ଓମ୍ ନୀଳାମ୍ବୁଜ ସାମୟି କୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ବାଣୋ ମୁହାସାୟକ ଚାରୁ ଚାପଂ ନମାମି ରାମମ ରାଘବ।
ବାବା।
ଓಂ ମନୁଂ ଜବଂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନର ଜୂତ ମୁଖಂ ଶ୍ରୀରାମ ଦୂତಂ ଶରଣ।
ବାବା।
ହରି ଓಂ ନାରାୟଣଂ ପରାକ୍ଷରା ନାରାୟଣଂ ପରଂ ଦେବା ନାରାୟଣ ପରାଗତି ନାରାୟଣ ପରା ମୁଗୁତେ।
ନାରାୟଣ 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 ନାରାୟଣ।
ଓ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ।
ବାବା ବାବା ବାବା।
ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟଂ ଭାସ୍କରଂ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ। ବୋଲେ ଜଗନ୍ନାଥ ବଳଭଦ୍ର ପ୍ରଭୁ ହେ ସୁଭଦ୍ର ଚକ୍ର ରୂପେଣ ଦାରୁ ବ୍ରହ୍ମା ସ୍ୱରୂପାୟ ଚତୁର୍ଧାମୃତୟେ ନମଃ। ବାଧିଲା ଜାଣି କ୍ଷମା କର ନୋହିଲେ ରମା। ରମଣ ଦଣ୍ଡେ ଦିଅ ଟାଳି।
ବାଧିଲା ଜାଣି କ୍ଷମା କର ନୋହିଲେ ରମା। ରମଣ ଦଣ୍ଡେ ଦିଅ ଟାଳି।
ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ।
ତୁମକୁ ଜଗନ୍ନାଥ ଆଜ ମୋ ମନୋରଥ।
ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ। ପୂର୍ଣ୍ଣ କରିବି ଦେଇ ଗାଳି ହେ କୃପାନିଧି, ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି ହେ କୃପାନିଧି। କହନ୍ତି ବୁଦ୍ଧେ ଡରି ମରି କାଳ ସର୍ପ ଆପଣ କବଳ କର ପ୍ରାଣ। କାଳ ସର୍ପ ଆପଣ କବଳ କର ପ୍ରାଣ। ପବନ ମାନ କୁଆରି ହେ କୃପାନିଧି, ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି ହେ କୃପାନିଧି।
ଖଡ଼ ଖଡ଼ ଧଡ଼ ଧଡ଼
ବନ୍ଦ କର।
ପିସା।
ଓହୋ, ଶାନ୍ତି ଶାନ୍ତି।
ମାମୁଁ।
ଲେଖିଲେ ଯା ସୃଷ୍ଟି ସୃଷ୍ଟିର ଆଦ୍ୟା ଦହତି ବିଧି ଉତ୍ତମ ଯାହ ବିରି ଜାତ ହୋତ୍ରେ। ଯେଦ୍ୱେ କାଳ ବିଧତ ଶ୍ରୁତି ବିଷୟ ଗୁଣା ଯା ସ୍ଥିତା ବ୍ୟାପ୍ୟା ବିଶ୍ୱାହ। ଜାମାହୁ ସର୍ବ ବୀଜ ପ୍ରକୃତି ରୀତି ଜୟା ପ୍ରାଣୀନ ପ୍ରାଣବନ୍ତ।
ଆଦିଗନ୍ଧ ବାବୁ, ବେଶୀ ଆବୃତ୍ତି ନ କରି ସାରେ ଯୋଉ ଚାରିପାଦେ ପ୍ରାଥମିକ ସୋପାନରେ ଆଶୀର୍ବାଦାତ୍ମକ ଶ୍ଲୋକ ପାଠ କଲେ, କିଛି ଆକ୍ଷରିକ ଅର୍ଥ ବୁଝିଛ?
ଧ୍ରୁବ। କଲେ ଆମେ ବୁଝିଥିଲେ ଚାମ ଧରିଥାନ୍ତୁ, ଝାଞ୍ଜ କାହିଁ ବଜାଉଛୁ?
ତେଣୁକରି ବସିବା।
ବସିବା ବସିବା।
ଏ ବଡାପା, ବଡାପା ବସ।
ବଡ ବାବୁ। ବସ ନା ଟ୍ରକ?
ନାଇଁ, ରେଳ।
ଏ ରେଳ ଏତେ ବାଟ ଗଲୁ ପାଲା ବାଲା। ହଉ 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 ହଉ।
ଯାହାକୁ ଏ ପାଲାର ପରମ୍ପରା, ପାଲାର ମୌଳିକତା, ପାଲାର ସମ୍ବିଧାନ କୁହେ, ତାହା ହେଇଥାଏ ଆଜ୍ଞା ମଙ୍ଗଳାଚରଣ।
ତାହେଲେ ମଙ୍ଗଳାଚରଣ କେତେ ଭାଗରେ ବିଭକ୍ତ?
ମଙ୍ଗଳାଚରଣ 5 ଭାଗରେ ବିଭକ୍ତ ହେଲେ ସୁଦ୍ଧା ଏହା ସମାଜରେ ପ୍ରଚଳିତ 3 ଭାଗରେ ବିଭକ୍ତ।
କଣ କଣ ସାରେ?
ଆଦୌ ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ।
ଦ୍ୱିତୀୟରେ ତୃତୀୟରେ
ତେଣୁ ହେ ବରେଣ୍ୟ ସନ୍ଥ ସମାଜ, ଆପଣମାନେ ଯେତିକି ଜଣ ଏ ପାଲା ପାଖରେ ହରିଭ ପିପାସୁ, ନାମ ପିପାସୁ ରସିକ ପ୍ରବର ମାନେ ବସିଛନ୍ତି, ଆପଣମାନଙ୍କୁ ନେଇ ସର୍ବପ୍ରଥମେ ସମସ୍ତଙ୍କୁ ସତ୍ୟନାରାୟଣ ସ୍ୱରୂପରେ ଦର୍ଶନ କରି ମୁଁ ମୋର ପ୍ରଥମ ଅର୍ଘ୍ୟ ଦେଇ ସାରିବା ପରେ ଦ୍ୱିତୀୟ ପାବଚ୍ଛ ଉପରେ ପହଞ୍ଚି ବିଶ୍ୱ ମଙ୍ଗଳ ପାଇଁ ଆତ୍ମସମର୍ପଣାର୍ଥେ ଆଜ୍ଞା ଶ୍ଲୋକଟିଏ ପରିବେଷଣ କରିଛି।
ଆଜ୍ଞା ଆଜ୍ଞା, ଦର୍ଶନ କରି ପରେ ଆଚ୍ଛା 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 ଆଚ୍ଛା।
ପାରମ୍ପରିକ ରୀତିକୁ ରକ୍ଷା କରିବାକୁ ଯାଇ ଏ ସତ୍ୟନାରାୟଣ ପାଲାର ଆୟୋଜନ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଦେଲେ ଆଜ୍ଞା, ଗତାନୁଗତିକ ପରମ୍ପରା ଧର୍ମକୁ ଯେ ରକ୍ଷା କରେ ସଂସାର ଭିତରେ ସେ ହିଁ ଶ୍ରେଷ୍ଠ।
କଣ କହିଲେ?
ଭାଗବତ ଜଗନ୍ନାଥ ଦାସ କହିଦେଲେ, ଇରେ ଯେ ଇଷ୍ଟ
କଣ କହିଲେ? ବାବା
ଧର୍ମ ପ୍ରତିପା ଏ ଧନାଢ୍ୟ ବୋଲାଏ ସୟରେ। ଯୁଗ ଯେତେ ଅତ୍ୟାଧୁନିକ ସମୟରେ ପହଞ୍ଚିଲେ ସୁଦ୍ଧା, ବିଜ୍ଞାନ ଯେତେ ଅଗ୍ରଗତି କଲେ ସୁଦ୍ଧା, ସାମ୍ବିଧାନିକ ନିୟମ ଅନୁଯାୟୀ